ୱାର୍ଲଡ କପ୍ରେ କମାଲ କରୁଛନ୍ତି ଓଡ଼ିଆ ଝିଅ ପ୍ରମିତା ମହାପାତ୍ର। ଷ୍ଟାଡିୟମରେ ବସିଥିବା ହଜାର ହଜାର ଦର୍ଶକଙ୍କୁ ନିଜର ଶବ୍ଦର ଯାଦୁରେ ବାନ୍ଧି ରଖିଛନ୍ତି ପ୍ରମିତା। ଏ ହେଉଛନ୍ତି ଓଡ଼ିଆ ଝିଅ ପ୍ରମିତା ମହାପାତ୍ର। ଚଳିତ ଟି20 ବିଶ୍ୱକପ୍ରେ ଗ୍ରାଉଣ୍ଡ ଆଙ୍କର ଭାବେ ଜଲବା ଦେଖାଉଛନ୍ତି ପ୍ରମିତା। ଯେତେବେଳେ ପଡ଼ିଆ ମଧ୍ୟରେ ହାଇ ଭୋଲ୍ଟେଜ୍ ଟି20 ମ୍ୟାଚ୍ ଚାଲିଛି, ସେତେବେଳେ ପ୍ରମିତାଙ୍କ ନିଆରା ଆଙ୍କରିଂ ଷ୍ଟାଇଲ୍ ଷ୍ଟାଡିୟମରେ ଉପସ୍ଥାପିତ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଗୋଟିଏ ପଟେ ଚୌକା ଛକାର ବର୍ଷା କରୁଛନ୍ତି ବ୍ୟାଟ୍ସମ୍ୟାନ୍, ଆଉ ଗୋଟିଏ ପଟେ ଦର୍ଶକଙ୍କ ମନରେ ଉତ୍ସାହ ବଢ଼ାଉଛନ୍ତି ଓଡ଼ିଆ ଝିଅ ପ୍ରମିତା। କେବଳ ଟି20 ୱାର୍ଲଡ କପ୍ ନୁହଁ, ଏହା ପୂର୍ବରୁ ଆଇପିଏଲ୍ ଓ ଆଇସିସି ମହିଳା ବିଶ୍ୱକପ୍ରେ ନିଜର ପ୍ରତିଭା ଦେଖାଇ ସାରିଛନ୍ତି ପ୍ରମିତା ମହାପାତ୍ର।
I am over the moon, super excited, ବହୁତ ବ୍ଲେସ୍ଡ ଫିଲ୍ କରୁଛି। ମୁଁ କହିବାକୁ ଚାହିଁବି, ମୁଁ ଶ୍ରୀମନ୍ଦିର ଯାଇଥିଲି ଆମ ପୁରୀ କିଛି ଦିନ ଆଗରୁ, ଆଉ ମୋତେ ଲାଗୁଛି ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ରହିଲା ଆଉ ମୁଁ ଏଇଟା ଏଇ ମୋମେଣ୍ଟ ମୋତେ ମିଳିଲା ଚେରିଶ କରିବା ପାଇଁ। ସୋ ସବୁ ତାଙ୍କ ପାଇଁ, ତାଙ୍କ ଆଶୀର୍ବାଦ ଯୋଗୁଁ ତ ମୁଁ ବହୁତ ବହୁତ ଖୁସି। ପ୍ରଥମ ଥର ମୁଁ ଯେବେ ଷ୍ଟାଡିୟମକୁ ଯାଇଥିଲି, ସେଇଟା ହେଉଛି ଓଡ଼ିଶାରେ ହିଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆମର 2023 ହକି ୱାର୍ଲଡ କପ୍ ଯେବେ ହେଇଥିଲା, ମୁଁ ଏଣ୍ଟର କରିଥିଲି ଷ୍ଟାଡିୟମକୁ ଆଣ୍ଡ ଏତେ ବିରାଟକାୟ ଷ୍ଟାଡିୟମ, ଏତେ ଲୋକଙ୍କୁ ମୁଁ ଦେଖିଲି, ଗୋଟେ ଫିଲିଂ ଥିଲା, I am gonna be here for the long run and I belong here. That was the feeling. So it was really good. ପ୍ରସ୍ତୁତି ବହୁତ ଚାଲିଛି because ଆମମାନଙ୍କୁ ଏକ୍ସଟ୍ରା ଟାଇମ୍, ଆମକୁ ବହୁତ ଜ୍ୟାଦା ଷ୍ଟାଟିଷ୍ଟିକ୍ସ, ଫିଗର୍ସ, କ'ଣ ଚାଲିଥାଏ ଆରାଉଣ୍ଡ, ସବୁ ଜିନିଷର ନ୍ୟୁଜ୍ ରଖିବାକୁ ପଡ଼େ, ଆମକୁ ପଢ଼ିବାକୁ ପଡ଼େ ବହୁତ ସବୁ ଜିନିଷ। ତ ପ୍ରସ୍ତୁତି ତ ବହୁତ ଲେଭେଲରେ ଚାଲେ ଆଣ୍ଡ ଏକ୍ସାଇଟମେଣ୍ଟ ବି ସେତିକି ଥାଏ କି ଆପଣଙ୍କୁ ଭଲ ଲାଗେ, କାହିଁକି ନା ଆପଣ ଯଦି କ୍ରିକେଟକୁ ଭଲ ପାଆନ୍ତି ତାହେଲେ ହିଁ ପ୍ରସ୍ତୁତି କରିବେ। But preparation is always the key. ସମସ୍ତଙ୍କୁ କହିବି, ଯେତେ ଯେଉଁମାନେ ଚାହିଁବେ ଏଇ ଲାଇନରେ ଆସିବା ପାଇଁ, ସେମାନେ ପ୍ରିପାରେସନ ଆଉ ଜିନିଷ ଯେତିକି ତାଙ୍କ ପାଖରେ ଅଛି, they need to prepare themselves every other day. They need to study the sport. It's very very important. Match ପାଇଁ ବହୁତ excited as a fan, like 1.5 billion people in this country watching the game, loving the game. As a fan ବହୁତ excited. ମତେ ଗେମ୍ ହିଁ ଦେଖିବାକୁ ବହୁତ ଭଲ ଲାଗେ ଆଉ ଯେତେବେଳେ ଆପଣଙ୍କୁ ସେଇ ମୌକା ମିଳେ କି ଆପଣ ଭଏସ୍ ବି ଦେଇପାରନ୍ତି ସେଇ ଗେମ୍ ପାଇଁ, ତ there is nothing like it. ତ ବହୁତ excited. ମୋର next game, by the way, India Namibia game, so preparations are on for that. Super excited for that. ସବୁଠୁ ବଡ଼ ସଂଘର୍ଷ ତ ବହୁତ ସଂଘର୍ଷ ରହିଥିଲା, ଅବଷ୍ଟାକଲ୍ସ ବହୁତ ସାରା ରହିଥିଲା। ମୋର କେହି କେବେ ଗଡଫାଦର ନଥିଲେ। ମୁଁ ଭୁବନେଶ୍ୱରରୁ ଆସେ ଆଉ ମୁଁ କିଛି ପ୍ରଫେସନାଲ ଟ୍ରେନିଂ ସେମିତି ନେଇ ବି ନଥିଲି କି ମୁଁ କୋଉ ବଡ଼ ସିଟିରୁ ଷ୍ଟାର୍ଟ କରିନଥିଲି। ଚ୍ୟାଲେଞ୍ଜ ସବୁଠୁ ବଡ଼ ସେଇଟା ଥିଲା ଓଭରକମ୍ କରିବା। ବଟ୍ ଗୋଟେ ନିଜ ଭିତରେ ଗୋଟେ ମେଣ୍ଟାଲ ଷ୍ଟ୍ରେନ୍ଥ ମୋର ବହୁତ ଥାଏ ଆଉ ବହୁତ positive and cheerful as a person. So ମୁଁ ଜାଣିଥିଲି କି I will find my way out and I will do it. ତ ସେଇ ଜିନିଷଟା ଥିଲା ମୋ ଭିତରେ। ତ ଅବଷ୍ଟାକଲ୍ସ ତ आते रहता है, so it's part and parcel. Live ମ୍ୟାଚ୍ରେ ସବୁଠୁ କଷ୍ଟକର ଜିନିଷ, ମୁଁ ତିନିଟା ଜିନିଷ କରିଛି: ବ୍ରଡକାଷ୍ଟିଂ କରିଛି, ଡିଜିଟାଲ କରିଛି ଆଉ ଅନ୍ ଗ୍ରାଉଣ୍ଡ କରିଛି। ବେସିକଲି ଏତେ କ୍ରାଉଡ୍ ଥାଏ, ଆପଣ ଇୟର ପିସେସ୍ ଲାଗିଥାଏ, ପ୍ରଡ୍ୟୁସର ଡାଇରେକ୍ଟର ଆପଣଙ୍କ ସହିତ କାନରେ କଥା ହଉଛନ୍ତି, ଗ୍ରାଉଣ୍ଡରେ ଏତେ ସାରା ଲୋକ ଅଛନ୍ତି, ଆପଣ କ୍ୟାମେରାକୁ ଦେଖିବେ, ପ୍ଲେୟରଙ୍କ ସହିତ ଇଣ୍ଟରାକ୍ଟ କରିବେ, ତ ଅନ୍ କମାଣ୍ଡ ଆପଣଙ୍କୁ ସବୁ ଜିନିଷ ନେବାକୁ ପଡିବ ୱିଥ୍ ଅ ସ୍ମାଇଲ୍। ସେଟା ବହୁତ ଚ୍ୟାଲେଞ୍ଜିଂ ଜିନିଷ ଆଉ ତା ପାଇଁ ମେଣ୍ଟାଲ କାମନେସ୍ ବହୁତ important. Meditation is the first key. ଯେତେବେଳେ ଅନ୍ ଗ୍ରାଉଣ୍ଡ ମୁଁ କରେ, ବ୍ୟାଟ୍ସମ୍ୟାନ୍ କେମିତି ବ୍ୟାଟିଂ କରୁଛି, ବୋଲର କ'ଣ କରୁଛି, କେତେବେଳେ ସ୍ପିନର ଆସିବ, ଫାଷ୍ଟ ବୋଲର କୋଉ ଇଏରେ ଆସିବ, ବାଉଣ୍ଡ୍ରି କେତେବେଳେ ହବ, ସିକ୍ସର କେତେବେଳେ ହବ, ଆମକୁ 3-4 ସେକେଣ୍ଡ ଆଗରୁ ଜାଣିବାକୁ ପଡେ। ତ alertness is the key, so that's where your preparation comes into play and your calmness also.